ସମ୍ବଲପୁର ସହରର ବିଭିନ୍ନ ଛକଗୁଡ଼ିକରେ ଦୁର୍ଗାପୂଜା ମଣ୍ଡପ ନିର୍ମାଣ କରାଯାଇ ବହୁ ରଙ୍ଗବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଫଳରେ ମଣ୍ଡପଗୁଡ଼ିକ ବିଭିନ୍ନ ଆକର୍ଷଣୀୟ ତୋରଣ ଓ ରଙ୍ଗବେରଙ୍ଗ ଆଲୋକମାଳାରେ ସଜ୍ଜିତ ହୋଇଥିବାରୁ ଅଗଣିତ ଦର୍ଶକ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ମା ଦୁର୍ଗାଙ୍କର ନବମୀ ତିଥିରେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସହରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ତେଣୁ ଭକ୍ତମାନଙ୍କର ଅପ୍ରତ୍ୟାଶିତ ଭିଡ଼କୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଉତ୍ତରାଞ୍ଚଳ ପୋଲିସ ମହାନିରୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସହରର ସମ୍ବେଦନଶୀଳ ଛକଗୁଡ଼ିକରେ ବ୍ୟାପକ ସଶସ୍ତ୍ର ପୋଲିସ ବାହିନୀକୁ ମୁତୟନ କରିଛନ୍ତି ଓ ଅସାମାଜିକ ତତ୍ତ୍ୱ ତଥା ସେମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ସହରରେ ନିର୍ମିତ ଦୁର୍ଗାପୂଜା ମଣ୍ଡପଗୁଡ଼ିକ କିଭଳି ଚାକଚକ୍ୟ ବେଶଭୂଷାରେ ସୁସଜ୍ଜିତ ହୋଇଛନ୍ତି, ଆସନ୍ତୁ ଦେଖିବା। ସମ୍ବଲପୁରରୁ ବାର୍ତ୍ତା ସଂଯୋଜକ ପ୍ରତାପ କରଙ୍କ ବିଶେଷ ରିପୋର୍ଟ, କାମେକ୍ ଟିଭି।